ଯଦି ବିକ୍ରି କରିଥିବି, ମତେ କୁଷ୍ଠ ରୋଗ ହେଇଯିବ।
ବହୁତ ଦୁର୍ନୀତିର
ଆରେ, ପ୍ରଭାତ ବିଶ୍ୱାଳ କଣ ଦୁର୍ନୀତି କରେ ଓଡ଼ିଶା? ପ୍ରଭାତ ବିଶ୍ୱାଳ ଯଦି ଟଙ୍କାଟାର ଦୁର୍ନୀତି କରିଥିବ, ରାଜନୀତିରୁ ସନ୍ନ୍ୟାସ ନବ। ଟଙ୍କାଟାର ଦୁର୍ନୀତି କରିଥିବ।
ପ୍ରଭାତ ବିଶ୍ୱାଳଙ୍କ ନାମରେ ଯୋଉ ଅଭିଯୋଗ କରିଛି, ମୁଁ ସେ କେସକୁ ପ୍ରତ୍ୟାହୃତ କଲି ଆପଣମାନଙ୍କ ସାମ୍ନାରେ କଟକର ଭାଇଚାରା ରକ୍ଷା କରିବା ପାଇଁ।
ମୁଁ ମଧ୍ୟ ଅଛି, ଆଜି କହୁଛି, ମୁଁ ମଧ୍ୟ। Thank you.
ଆମେ ଏଠି କଣ ପାଇଁ ବସିଛୁ? ଆମେ ବସିଛୁ, ଗୋଟେ ସିଧା କଥାରେ ଲେଖା ହେଇଛି। ପ୍ରଭାତ, ମୁଁ ଦୟାକରି କହୁଛି, ତିନିଟା ଲାଇନ ପଢି ଦିଅନ୍ତୁ। ଯଦି ଏ ତିନିଟା ଲାଇନ ଆମେ କିଛି ଭୁଲ କରିଛୁ, ଯଦି ଆପଣ ଭୁଲ କରିଛନ୍ତି, ଏଠି ବଡ ଭାଇ ସାନ ଭାଇର ସମ୍ପର୍କ, ମୁଁ ଆପଣ କଟକ ସହର ସହିତ ମୁଁ କେବେ ଦେଖିନଥିଲି, ବିଧାୟକ ହିସାବରେ ମୁଁ ଆପଣଙ୍କୁ ଦେଖିଛି। ଯଦି ଆପଣଙ୍କର ଡେଟ୍ ଅଫ ବାର୍ଥ ଦେଖିଲେ ଆପଣ ମୋର ସାନ ଭାଇ ବୋଲି, ମୁଁ ଯଦି କିଛି ଭୁଲ
ନାଇଁ, ଆପଣ ଜାଣନ୍ତୁ, ଆପଣ ବହୁତ କଣ ପାଇଁ ଏ ପ୍ରେସ୍ ମିଟିଂ ଆଇଲେ? ସିଏ ଡାକିଛନ୍ତି, ସିଏ ଆମକୁ ଡାକିଛନ୍ତି।
ମୁଁ ଡାକିଲି ପ୍ରେସ୍ ମିଟ୍।
ପ୍ରେସ୍ ମିଟିଂ ଆପଣ କିଏ?
ନାଇଁ, ଆପଣ
What type of behavior like this?
ସେସବୁ ଜିନିଷ ଠିକ।
ଆପଣ କଣ ନୀତିବାଦୀ କହୁଛନ୍ତି? କିଛି ଶୁଣାଯିବ ନାହିଁ।
କ୍ଷମା କରନ୍ତୁ।
ଜଣେ ପ୍ରେସ୍ ମିଟିଂ ଡାକିଛି, ଆମକୁ ଡାକିଛି, ଆମେ ଆଇଛୁ, ଆମେ ଆପଣଙ୍କ କଥା କରୁଛୁ।
ଆପଣ ଡାକୁନାହାନ୍ତି।
କିଏ ଖାଇଛନ୍ତି, କଣ ଖାଇଛନ୍ତି?
ଆମେ ଚୋର ନୁହଁ, ଆମେ ଖଟ ନୁହଁ।
ଆରେ ବାବୁ, ଆରେ ବାବୁ,
ଆମେ ଚୋର ଖଟ ନୁହଁ। ସତ୍ୟ ଭାଇ, ସତ୍ୟ ଭାଇ, ଯାହା କଲେ ଏଟା ଠିକ କଲେନି।
ଆରେ ବାବୁ, ଟିକେ ଶୁଣ, ବାବୁ, ଶୁଣ।
ସେମିତି ଜଣେ ଜବରଦସ୍ତ ଆସି
ଆରେ ବାବୁ, ଠିକ ନାହିଁ। ଜବରଦସ୍ତ ନାହିଁ କିଛି।
ନାଇଁ।
ଆରେ ବାବୁ, ଠିକ ଅଛି, ମୁଁ
ସତ୍ୟ ଭାଇ ବିରୋଧ
ପ୍ରଭାତ ବିଶ୍ୱାଳ ଦେଖାଇଲେ ତାଙ୍କ ଦମ୍। ଯେଉଁ ଜାଗାରେ ତାଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ ହେଉଥିଲା, ସେଇ ଜାଗାରେ ଆସିଲେ ଆଉ ରୋକଠୋକ ଜବାବ ଶୁଣାଇଲେ। କଟକ ରାଜନୀତିରେ ଏବେ ହାଇ ଡ୍ରାମା। କଟକ ରାଜନୀତିରେ ଦେଖିବାକୁ ମିଳିଛି ଏଭଳି ଏକ ହାଇ ଡ୍ରାମା। ଗତ କିଛି ଦିନ ହେବ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନାଁରେ ଲାଗିଥିବା ବଦନାମୀ ଭରା ପୋଷ୍ଟର, ଆଉ ଯେଉଁ ପୋଷ୍ଟରରେ ପ୍ରତିକ୍ରିୟା ରଖିବା ସହ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ପ୍ରଭାତ ବିଶ୍ୱାଳ। ତେବେ ଯାହାକୁ କାଉଣ୍ଟର କରି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ସତ୍ୟ ମହାନ୍ତି ଆଉ ଫିରୋଜ ଖୁଣ୍ଟିଆ ଏକ ଏତଲା ଚାଉଳିଆଗଞ୍ଜ ଥାନାରେ ଦେବା ସହିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏ ଜାଗାରେ ଦେଖିବାକୁ ମିଳିଥିଲା ଟ୍ୱିଷ୍ଟ। ହଠାତ୍ ପ୍ରଭାତ ପଶି ଆସିଲେ ଆଉ ଏହାପରେ ରଖିଲେ ନିଜର ପ୍ରତିକ୍ରିୟା। ଅଭିଯୋଗକାରୀଙ୍କ ଗହଣରେ ଆସି ପହଞ୍ଚି ଯାଇ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଥିଲେ କିଛି ଏଭଳି କଥା।
ଯଦି ବିକ୍ରି କରିଥିବି, ମତେ କୁଷ୍ଠ ରୋଗ ହେଇଯିବ।
ବହୁତ ଦୁର୍ନୀତିର
ଆରେ, ପ୍ରଭାତ ବିଶ୍ୱାଳ କଣ ଦୁର୍ନୀତି କରେ ଓଡ଼ିଶା? ପ୍ରଭାତ ବିଶ୍ୱାଳ ଯଦି ଟଙ୍କାଟାର ଦୁର୍ନୀତି କରିଥିବ, ରାଜନୀତିରୁ ସନ୍ନ୍ୟାସ ନବ। ଟଙ୍କାଟାର ଦୁର୍ନୀତି କରିଥିବ।
ପ୍ରଭାତ ବିଶ୍ୱାଳଙ୍କ ନାମରେ ଯୋଉ ଅଭିଯୋଗ କରିଛି, ମୁଁ ସେ କେସକୁ ପ୍ରତ୍ୟାହୃତ କଲି ଆପଣମାନଙ୍କ ସାମ୍ନାରେ କଟକର ଭାଇଚାରା ରକ୍ଷା କରିବା ପାଇଁ।
ମୁଁ ମଧ୍ୟ ଅଛି।
ଆଉ କିଛି ସମୟ ଅଭିଯୋଗକାରୀ ଆଉ ପ୍ରଭାତଙ୍କ ଭିତରେ ଚାଲିଲା ସେଇ ଜାଗାରେ ଅନ୍ the spot ତୁ ତୁ ମେ ମେ। ଏହାପରେ କିଛି ସମୟ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଲା ଆଉ ଉଭୟଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଲା କିଛି ସମୟ। ଶେଷରେ ଭାଇଚାରାର ସହରରେ ଉଭୟ ନିଜ ନିଜ ଭିତରେ ଥିବା ମତାନ୍ତରକୁ ଭୁଲି ହାତ ମିଶାଇ କଥାର ସମାଧାନ ବି କରିଦେଲେ। ତେବେ ଏ କଥା ସମସ୍ତଙ୍କୁ ଏବେ ଅଟପଟା ଲାଗୁଛି। ତେବେ ଦେଖିବାକୁ ବାକି ରହିଲା, ହାତ ମିଶାଇଥିବା ପ୍ରଭାତ ଆଉ ତା ସହିତ ତାଙ୍କର ଅପୋଜିଟ୍ରେ ଥିବା ସତ୍ୟ ଆଉ ଫିରୋଜ ଖୁଣ୍ଟିଆଙ୍କ ଭିତରେ ଭାଇଚାରା କେତେ ଦିନ ତିଷ୍ଠି ରହିପାରୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।